କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଥାନା ଅନ୍ତର୍ଗତ ଖଡ଼ିବାହାଳି ଗ୍ରାମରେ ଜଣେ ଯୁବକ ଘୁଷୁରୀ ମାଂସ କହି ଲୋକଙ୍କୁ ଗୋରୁ ମାଂସ ବିକ୍ରି କରୁଥିବା ଅଭିଯୋଗ ହୋଇଛି। ମିଳିଥିବା ଖବର ଅନୁଯାୟୀ, ଗତ ଶୁକ୍ରବାର ଦିନ ଉକ୍ତ ଗ୍ରାମର ଭୁଆଁ ମାଝୀ ନାମକ ଜଣେ ଯୁବକ ଘୁଷୁରୀ ମାଂସ କହି ଲୋକଙ୍କୁ ବଳଦ ମାଂସ ବିକ୍ରି କରୁଥିବା ଗ୍ରାମବାସୀ ଦେଖିବାକୁ ପାଇଥିଲେ। ଏନେଇ ହରିଚନ୍ଦନପୁର ଥାନାରେ ଏକ ଲିଖିତ ଅଭିଯୋଗ ପରେ ଶନିବାର ସକାଳେ ପୋଲିସ ଭୁଆଁ ମାଝୀକୁ ଗିରଫ କରିଛି। ଏଥିସହ ପୋଲିସ ଘଟଣାସ୍ଥଳରେ କିଛି କଟା ମାଂସ ସହ ହତ୍ୟା କରାଯାଇଥିବା ଗୋଟିଏ ବଳଦର ମୃତଦେହ ଜବତ କରିଛି। ଘଟଣାସ୍ଥଳରେ ହରିଚନ୍ଦନପୁର ପଶୁ ଚିକିତ୍ସା ପହଞ୍ଚି ବଳଦଟିର ବ୍ୟବଚ୍ଛେଦ କରିବା ସହ ଜବତ ହୋଇଥିବା କଟା ମାଂସକୁ ପରୀକ୍ଷା ନିମନ୍ତେ ପଠାଯାଇଥିବା ଜଣାପଡ଼ିଛି। ଗ୍ରାମବାସୀଙ୍କ ଅଭିଯୋଗ ଓ ଘଟଣାସ୍ଥଳର ମିଳିଥିବା ସମସ୍ତ ପ୍ରମାଣକୁ ଭିତ୍ତି କରି ପୋଲିସ ଭୁଆଁ ମାଝୀକୁ କୋର୍ଟ ଚାଲାଣ କରିଛି।